ସୋ ଗାଇସ୍, ମମିଙ୍କର ଆଜି ହାତ ଟିକେ ଖଣ୍ଡିଆ ହେଇଯାଇଛି, ଦେଖିଦେଲୁ। ବଢ଼ିଆ ଜାଗାରୁ ଗୋଟେ ବିରିୟାନୀ ନେଇକି ଆସିବି। ଆମେ ଦୁଇ ଜଣ ପାଇଁ ନେଇକି ଆସିବୁ, ବାବାଙ୍କ ପାଇଁ ବି ନେଇ ଆସିବା। ଆଣ୍ଡ ବିରିୟାନୀ ଏଇଟା ହେଇଯାଇଛି ନା? ଟୋଟାଲ୍ କେତେ ହେଲା ଭାଇ?
260।
ଆଚ୍ଛା। ସୋ ଗାଇସ୍, ଏବେ ମୁଁ ଯେଉଁ ଏଇଠି ବିରିୟାନୀ ନେବାକୁ ଆସିଥିଲି, ଦେଖନ୍ତୁ, ଏଇଠି ମୋର ଗୋଟେ କଲେଜ ବେଳର, +2 ବେଳର ସାଙ୍ଗ ଦେଖା ହେଇଗଲା। ସୋ ଗାଇସ୍, ବିରିୟାନୀର cheers. So hey guys, welcome back to my channel, welcome back to Alok Odia Vlogs. ମୁଁ ଆପଣମାନଙ୍କ ସହିତ ସେୟାର କରିବି ମୋ ଡେଲି ରୁଟିନ୍। ଭ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ, ଆପଣ ନିହାତି ଭାବରେ ମଜା ଲାଗିବ। ତ ଗାଇଜ୍, ଆମର ଟାଇମ୍ ହେଇଗଲାଣି 10:30 ଆଣ୍ଡ ଆଜିର ଭ୍ଲଗ୍ ମୁଁ ଏଇ ଛାତ ଉପରକୁ ଆସିକି ଷ୍ଟାର୍ଟ କରିସାରିଛି ଗାଇଜ୍। କିନ୍ତୁ ଗାଇଜ୍, ଡେଲି ମୁଁ 11ଟା 12ଟା ବି ହେଇଯାଏ କେବେ କେବେ। ଆଜି ଜଲ୍ଦି ଷ୍ଟାର୍ଟ କରିଛି, କାହିଁକିନା କାଲି ରାତିରେ ଜଲ୍ଦି ଏଡ଼ିଟିଂ ସରିଗଲା। ଆଣ୍ଡ ଏଡ଼ିଟିଂ ସରିଲା ପରେ ମୁଁ ସାଙ୍ଗେ ସାଙ୍ଗେ ଖାଇକି ଶୋଇ ପଡ଼େ, କିଛି ମାନେ ଏତେ ସମୟ ଟୋଟାଲ୍ ଚିଆନି। ଆଣ୍ଡ ଏଡ଼ିଟିଂ ସରିଗଲା, ଆରାମସେ ଖାଇକି ଶୋଇପଡ଼ିଲି, ସେଥିପାଇଁ ଜଲ୍ଦି ଉଠିଗଲି। ଆଣ୍ଡ ସେଇଥିପାଇଁ ଆଜି ପୁରା ମୁଁ ଉଠିଯାଇଛି 9ଟା କେତେରେ ଉଠିଯାଇଛି ଆଣ୍ଡ 10:30 ହେଇଛି। ମସ୍ତ ପୁରା ଫ୍ରେଶ୍ ହେଇକି ମାନେ ବ୍ରସ୍ ଫ୍ରସ୍ କରିକି ଡାଇରେକ୍ଟ ପଳେଇ ଆସିଛି ବ୍ଲଗ୍ଟିକୁ ସୁଟ୍ କରିବା ପାଇଁ। ଗାଇସ୍, ସେଇଆ ହିଁ ଆଜି ଯାହା ଯାହା ସବୁ ହେବ ମୁଁ ଆପଣମାନଙ୍କ ସହିତ ନିହାତି ଭାବରେ ସେୟାର କରିବି। ପ୍ଲିଜ୍ ୱିଦାଉଟ୍ ସ୍କିପ୍ କରିକି ବ୍ଲଗ୍ଟିକୁ ଏଣ୍ଡ ଯାଏଁ ଦେଖନ୍ତୁ। ଆଣ୍ଡ ବ୍ଲଗ୍ରେ ଗୋଟେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ ଗୋଟେ କରନ୍ତୁ ଆଣ୍ଡ ନୂଆ ଯଦି ଥିବେ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରନ୍ତୁ ଆଣ୍ଡ ଗାଇସ୍, ଭିଡ଼ିଓରେ ଗୋଟେ ଲାଇକ୍ ବି କରନ୍ତୁ। ସୋ ଗାଇସ୍, ସେଇଆ ହିଁ, ଚାଲ ଯିବା ତଳକୁ ଆଣ୍ଡ ଆଜି ଯାହା ଯାହା ହେବ ସବୁ ସେୟାର କରିବି। ସୋ ଗାଇସ୍, ମମିଙ୍କର ଆଜି ହାତ ଟିକେ ଖଣ୍ଡିଆ ହେଇଯାଇଛି, ଦେଖିଦେଲୁ। ସୋ ଏ ଖଣ୍ଡିଆ ଟିକେ ହେଇଯାଇଛି, ସୋ ଆଜି ସେ ରୋଷେଇ କରିପାରିବନି। ତ ମୁଁ ଭାବିଛି ତା ପାଇଁ ଗୋଟେ ବଢ଼ିଆ ଜାଗାରୁ ଗୋଟେ ବିରିୟାନୀ ନେଇକି ଆସିବି। ଆମେ ଦୁଇ ଜଣ ପାଇଁ ନେଇକି ଆସିବୁ, ବାବାଙ୍କ ପାଇଁ ବି ନେଇ ଆସିବା। ମମି ଆଜି ଟୋଟାଲ୍ ବି ରୋଷେଇ କରିବନି। ସୋ ଯାଇକି ଗୋଟେ ବଢ଼ିଆ ଜାଗାରୁ ବିରିୟାନୀ ନେଇକି ଆସିବି, ସେଇଟା ଘରେ ପାର୍ସଲ୍ ନେଇ ଆସିବା, ଘରେ ଖାଇବା ଆଉ। ଆଣ୍ଡ ସେଇଆ ହିଁ ପ୍ଲାନିଂ ଏବେକାର ଅଛି। ଏବେ ଯିବି, ଗୋଟେ ଜାଗାରୁ ନେଇକି ଆସିବି। ଚାଲ, ଆପଣମାନେ ଭିଡ଼ିଓ ଦେଖନ୍ତୁ କେଉଁଠି ଯାଇକି ନେଇକି ଆସୁଛି। ତୁ ଯିବୁ ନା? ଏଇ ତ ପାଖରେ, ତୁ କାହିଁ ଯିବୁ? ନା, ମୁଁ ଯାଇକି ନେଇ ଆସୁଛି। ଖରା ବି ଟିକେ ଟିକେ ହେଉଛି, କାହିଁ ଯିବୁ? ମୁଁ ସାଙ୍ଗେ ସାଙ୍ଗେ ଯିବି, ସାଙ୍ଗେ ସାଙ୍ଗେ ପଳେଇ ଆସିବି। ବୁଲିବାକୁ ଯାଇଥିଲେ ତୋତେ ନେଇଯାଇଥାନ୍ତି। ମମି କହୁଥିଲା ଯିବ, ତ ଏଇ ପାଖରେ ଅଛି, ସେଥିପାଇଁ ନେଉନି। ବୁଲିବା ପାଇଁ ଯଦି ହେବ 4ଟା ବେଳକୁ ନେଇଯିବି, କିଛି କଥା ନାହିଁ। ଆଣ୍ଡ ଏବେ ତ ଖରା ହେଉଛି, ସୋ ସେଇ ପ୍ଲାନିଂ ରହିଛି। ତ ମୁଁ ଯାଉଛି, ନେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବି। ଚାଲ। ସୋ ଗାଇଜ୍, ଆମ ଘର ବାହାରେ ପୁରା ଦେଖିବ ପୁରା ଗ୍ରିନେରୀ, କାହିଁକିନା ଏଗୁଡ଼ା ସବୁ ଗଛ ମୋ ମମି ଲଗେଇଛି। ଆମ ଘର ବାହାରେ ପୁରା ଦେଖିବ ପୁରା ଗ୍ରିନେରୀ, ମସ୍ତ ପୁରା। ଆଣ୍ଡ ଗାଇଜ୍, ଗାଡ଼ି ପୁରା ବାହାର କରିଦେଇଛି। ଚାଲ, ଗୋଟେ ମସ୍ତ ପୁରା ଫେମସ୍ ଜାଗାରୁ ତ ମସ୍ତ ମମି ପାଇଁ ଆଣ୍ଡ ମୋ ପାଇଁ ଆଉ ବାବା ପାଇଁ ବିରିୟାନୀ ନେଇକି ଆସିବା ଆଉ। ଆଣ୍ଡ ଦିଦି ତ ସିଏ ଅଫିସରେ ହିଁ ଖାଇଦେବ, କାହିଁକିନା ସିଏ ଅଫିସ୍ ପଳେଇଲାଣି କେବେଠୁ। ସୋ ତିନି ଜଣ ପାଇଁ ନେଇକି ଆସିବା, ଚାଲ ଯିବା। ହଁ ଭାଇ, ଚିକେନ୍ ଦୁଇଟା ତ ମୋର, ଚିକେନ୍ ଦୁଇଟା, ଭେଜ୍ ଗୋଟେ। ଆଜ୍ଞା। ଗାଇଜ୍, ଏଇଟା ହେଉଛି ସେଇ ମା ଦମ୍ ବିରିୟାନୀ, ଯେଉଁଟାକି ବାପୁଜୀ ନଗରରେ ହିଁ ପଡ଼ିବ, ବାପୁଜୀ ନଗର ରୋଡ଼। ଆଣ୍ଡ ବିରିୟାନୀ ଏଇଟା ହେଇଯାଇଛି ନା? ଟୋଟାଲ୍ କେତେ ହେଲା ଭାଇ?
260।
ଆଚ୍ଛା, ଏଟା ବଢ଼ିଆ ମାନେ ଟେଷ୍ଟି ବିରିୟାନୀ ମିଳେ ଏଇଠୁ ନେଇଯାଇଛି ଗାଇସ୍। ଚାଲ, ଘରକୁ ଯାଇକି ଦେଖାହେଉଛି ଆଉ, ଚାଲ। ସୋ ଗାଇସ୍, ଏବେ ମୁଁ ଯେଉଁ ଏଇଠି ବିରିୟାନୀ ନେବାକୁ ଆସିଥିଲି, ଦେଖନ୍ତୁ, ଏଇଠି ମୋର ଗୋଟେ କଲେଜ ବେଳର, +2 ବେଳର ସାଙ୍ଗ ଦେଖା ହେଇଗଲା। ବହୁତ ହି ବଢ଼ିଆ ସାଙ୍ଗଟା। ଆଣ୍ଡ ଦେଖା ହେଇକି ସେ ତା ଆଡ଼ୁ ଡାକିଲା ମୋତେ, ଦେଖା ହେଲା। ବହୁତ ହି ବଢ଼ିଆ। Say hi to my vlog.
Hi.
ତ ବହୁତ ବଢ଼ିଆ ସାଙ୍ଗଟା।
ସମସ୍ତେ ଲାଇକ୍ସ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ।
ଆକ୍ଚୁଆଲି ସିଏ ବି ଆକ୍ଚୁଆଲି ଦେଖ ବିରିୟାନୀ ନେବାକୁ ହିଁ ଆସିଥିଲା। ଆଣ୍ଡ ବହୁତ ବଢ଼ିଆ ସାଙ୍ଗ ଦେଖା ହେଇଗଲା, ବହୁତ ବଢ଼ିଆ ଲାଗିଲା। ଆଉ ଭଲ ଅଛୁ?
ହଁ, ଭଲ।
ଏମିତି ଭଲରେ ଥା। ସୋ ଗାଇସ୍, ଗୋଟେ ଥମ୍ସଅପ୍ ବି ନେଇ ଆସିଛି, ବିରିୟାନୀ ପରେ ପିଆ ହେବ, ମମିର ମୋର ପିଇବୁ ଆଉ। ଚାଲ, ଘରୁ ଏବେ ଡାଇରେକ୍ଟ ଯିବା, ଖରା ବି ଭାଇ ବହୁତ ଜୋର ହେଲାଣି। ଚାଲ ଯିବା ଘରୁ। ସୋ ଗାଇସ୍, ଫାଇନାଲି ଘରେ ଆସି ପହଞ୍ଚିଗଲି। ଓ ଭାଇ, ବାହାରେ ବହୁତ ହି ଅଧିକ ହିଁ ଖରା ହେଉଥିଲା। ଆଣ୍ଡ ଗାଇସ୍, ବହୁତ ହି ବଢ଼ିଆ ଲାଗିଲା ଗୋଟେ ଜିନିଷ, ଗୋଟେ ପୁରୁଣା ସାଙ୍ଗ ଦେଖା ହେଇଗଲା। ସେଇଆ ହିଁ ମମି ଏଇଟା ଟିକେ ବାହାର କରିଦେ। ଗାଇସ୍, ଦେଖିପାରୁଥିବ ବହୁତ ହି ଅଧିକ ଜିନିଷ ଅଛି, ତ ମମି ଟିକେ ହେଲ୍ପ ମାଗିଲି, ବାହାର କରିଦେବ, ତାପରେ ଖାଇବା। ଆଉ ମୁଁ କିଛି ବ୍ରେକଫାଷ୍ଟ ବି କରିନି। ଚାଲ ନେଇଯିବା। ତାପରେ ଗାଇଜ୍, ଆପଣମାନଙ୍କୁ ଦେଖେଇବି କେତେ କ'ଣ କ୍ୱାଣ୍ଟିଟି ରହୁଛି, ପ୍ରାଇସ୍ ସହିତ ସବୁ ଆପଣମାନଙ୍କ ସହିତ ସେୟାର କରିବି। ଚାଲ। ତ ଗାଇଜ୍, ବିରିୟାନୀର ଅନବକ୍ସିଂଟା ଦେଖନ୍ତୁ, ବିରିୟାନୀର କଲର୍ ଦେଖନ୍ତୁ ଆଉ କ୍ୱାଣ୍ଟିଟି ବି ଦେଖନ୍ତୁ ଗାଇସ୍। ସବୁ ଏକାଥରେ ଦେଇଦେ କ୍ୱାଣ୍ଟିଟି।
ଆଉ ପଛରେ ପକେଇବ, ବିଞ୍ଚିଯିବ, ତୁ ଖାଇବୁ ତ।
ବିଞ୍ଚିଯିବ। ତ ଗାଇସ୍, ବିରିୟାନୀର କ୍ୱାଣ୍ଟିଟି ଟିକେ ଦେଖନ୍ତୁ ଆଣ୍ଡ ଏଥିରେ ଆହୁରି ଅଛି। ଆଣ୍ଡ ତାଙ୍କୁ ଟିକେ କହିଥିଲି ଏକ୍ସଟ୍ରା ରାଇସ୍ ବି ଦେବେ, ଏଥିରେ ଆହୁରି ଅଛି। ଆଣ୍ଡ ମମି ତାର ଅନବକ୍ସିଂ କରିବ, ତାପରେ ମିଶିକି ଖାଇବ। ଆଉ ତ ଗାଇସ୍, ଦେଖିପାରୁଥିବ, ଏଇଟା ହେଉଛି ବିରିୟାନୀ, ଚିକେନ୍ ବିରିୟାନୀ। ତା ସହିତ ଟିକେ ଗ୍ରେଭି ରହୁଛି, ବଢ଼ିଆ ଗ୍ରେଭି ଏଇଟା, ବହୁତ ଟେଷ୍ଟି। ମୁଁ ଏବେ ଜଷ୍ଟ ଟେଷ୍ଟ କଲି। ଆଣ୍ଡ ତା ସହିତ ଟିକେ ରାଇତା ରହୁଛି, ଟିକେ ମାନେ ଖଟାଳିଆ ରହୁଛି, ଚଳିବ ଭଲ। ମେନ୍ ହେଉଛି ଗାଇଜ୍, ଆର ଯେଉଁ ବାସ୍ନାଟା ମାନେ ବହୁତ ହି ଡେଲିସିୟସ୍ ବାସ୍ନା ହେଉଛି। ଆଣ୍ଡ କ୍ୱାଣ୍ଟିଟି ହିସାବରେ ବହୁତ ବଢ଼ିଆ, କ୍ୱାଲିଟି ହିସାବରେ ବହୁତ ବଢ଼ିଆ। ଚାରିରୁ ଚାରି ପିସ୍ ଖଣ୍ଡେ ଥିବ ଏଥିରେ ଚିକେନ୍ ପିସ୍ ମୋତେ ଦେଖାହେଉଛି ଏଇଠୁ। ଆଣ୍ଡ ବାସ୍ନାଟା ଯେତେ ଜୋର ହେଉଛି ନା, ମାନେ ଫୋନ୍ ଭିତରୁ ଯଦି ପଶିକି ବାସ୍ନାଟା ପଳେଇଲା, ଆପଣମାନଙ୍କୁ ବି ମାନେ ବହୁତ ହି ବଢ଼ିଆ ସ୍ମେଲ୍ କରୁଛି। ମାନେ ଭୋକ ବହୁତ ଜୋରେ ବଢ଼ିଗଲାଣି। ଟାଇମ୍ ହେଇଗଲାଣି କେତେ? 12ଟା ହେଇଗଲାଣି। ତ ଖାଇଦେବା ୱିଦାଉଟ୍ ଲେଟ୍ କରିକି। ବେଶ ବଢ଼ିଆ କ୍ୱାଣ୍ଟିଟି ଦେଉଛନ୍ତି। ଆଉ ଲୋକେସନ୍ ବି କହିଦେଲି, ସେଇଠି ଯାଇକି ଥରେ ଆଣିକି ନିଶ୍ଚିତ ଭାବରେ ଟ୍ରାଏ କରିବେ। ବଢ଼ିଆ, ବାପୁଜୀ ନଗର ଉପରେ ହିଁ ଅଛି। ବଢ଼ିଆ, ଚାଲ ଖାଇଦେବା। ମମି ତାର ବାଢ଼ିଲେଣି, ଆଉ ମମି ବି କହିବ କେମିତି କ'ଣ ଲାଗୁଛି, ମୁଁ ବି ଖାଇକି କହୁଛି କେମିତି କ'ଣ ଲାଗୁଛି। ହେଲା, ଚାଲ ଗାଇସ୍, ଚିୟର୍ସ। ବହୁତ ହି ବଢ଼ିଆ ଲାଗୁଛି, ଟେଷ୍ଟ ବଢ଼ିଆ ଅଛି, କ୍ୱାଣ୍ଟିଟି ବଢ଼ିଆ ଅଛି, ସ୍ମେଲ୍ ବଢ଼ିଆ ଅଛି, ସବୁ ବଢ଼ିଆ ଅଛି। ଥରେ ଯାଇକି ନିଶ୍ଚୟ ଭାବରେ ରେକମେଣ୍ଡ କରୁଛି, ଟ୍ରାଏ କରିବେ। ଆଣ୍ଡ ମମି ବି ଏଠି ଖାଉଛି। ଭଲ ଲାଗୁଛି? ବଢ଼ିଆ ଟେଷ୍ଟି। ଚାଲ ଖାଇଦେବା। ସୋ ଗାଇଜ୍, ଆଫ୍ଟର ବିରିୟାନୀ ଟିକେ ଥମ୍ସଅପ୍ ହେଇଯିବ, ବହୁତ ବଢ଼ିଆ ଲାଗେ। Wow, so nice, so nice. ଓ ଭଲ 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 ଭଲ। ତ ଗାଇଜ୍, ଆଫ୍ଟର ବିରିୟାନୀ ଥମ୍ସଅପ୍ ଟିକେ ପିଇଦେବା, ତାପରେ ମସ୍ତ କିନି ନିଦଟା ହେବ, ଶୋଇପଡ଼ିବା। ଆଉ ବଢ଼ିଆ ଦେଖାଯାଉଛି। ଚଲ କପିକିରେ, ଭଲ ଅଛୁ? ଖାଉଛୁ? ହଉ ଖାଇଦେ, ତୁ ଖାଇଦେ, ମୁଁ ଥମ୍ସଅପ୍ଟା ପିଇ ଦେଉଛି। ଆଉ ଚାଲ, ଚିୟର୍ସ। ସୋ ଗାଇଜ୍, ଏବେ ଟାଇମ୍ ହେଇଗଲାଣି 5ଟା ଆଣ୍ଡ ମସ୍ତ ପୁରା ଶୋଇକି ଉଠିଗଲି। ଲଞ୍ଚ ପରେ ଆରାମସେ ଶୋଇପଡ଼ିଥିଲି। ଶୋଇକି ଜଷ୍ଟ ଏବେ ଉଠିକି ପୁରା ରେଡ଼ି ଦେଖିପାରୁଥିବ ହେଇସାରିଲି। ବାହାରକୁ ବି ଯିବାର ଅଛି, ତ ଉଠିକି ଆସିଗଲି ଭିଡ଼ିଓଟା କଣ୍ଟିନ୍ୟୁ କରିବା ପାଇଁ। ଆଣ୍ଡ ଏବେ ଇଭିନିଂ ହେଇଗଲାଣି 5ଟା। ଆଣ୍ଡ ଗାଇଜ୍, ତା ପୂର୍ବରୁ ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଯେଉଁଠି ମୁଁ ଆଜି ବିରିୟାନୀ ଆଣିଥିଲି, ତାର ପ୍ରାଇସ୍ କ'ଣ, ଲୋକେସନ୍ କେଉଁଠି, ସବୁ ଯାକ ଡିଟେଲ୍ସରେ ମୁଁ କହିନଥିଲି। ଆକ୍ଚୁଆଲି ଭୁଲି ଯାଇଥିଲି କହିବା ପାଇଁ, ଏବେ ମନେ ପଡ଼ିଲା ତ ଏବେ କହିଦେଉଛି। ମୁଁ ବିରିୟାନୀ ଆଣିଥିଲି ଆମର ଯେଉଁ ବାପୁଜୀ ନଗର, ବାପୁଜୀ ନଗର ଭିତରେ ଗଲେ ସେ ରୋଡ଼ରେ ସେଇଠି ବିରିୟାନୀ ମିଳୁଛି। ଆଣ୍ଡ ପ୍ରାଇସ୍, ଚିକେନ୍ ବିରିୟାନୀର ପ୍ରାଇସ୍ ହେଉଛି ₹100 ଆଣ୍ଡ ଭେଜ୍ ବିରିୟାନୀର ପ୍ରାଇସ୍ ହେଉଛି ₹60। ଆଣ୍ଡ କ୍ୱାଣ୍ଟିଟି ଭାଇ ପୁରା ଅଲଗା ପ୍ରକାର ଦେଉଛନ୍ତି ଆଣ୍ଡ ଟେଷ୍ଟ ବହୁତ ହି ବଢ଼ିଆ, ବୋବାଲ ପୁରା। ଆଣ୍ଡ ସ୍ମେଲ୍ ବି ବହୁତ ବଢ଼ିଆ, ମାନେ ଚିକେନ୍ ପିସେସ୍ ବି ବହୁତ ବଢ଼ିଆ। ମାନେ ଗଣିକି ଦେଉନାହାନ୍ତି, ମେ ବି ସେମାନେ ପାଞ୍ଚଟା ଛଅଟା ପିସ୍ ଦେଉଛନ୍ତି, ତା ସହିତ ଗୋଟେ ବଡ଼ ଏଗ୍ ବି ଦେଉଛନ୍ତି, ଅଣ୍ଡା। ସୋ ମୁଁ ନିହାତି ଭାବରେ ରେକମେଣ୍ଡ କରିବି ସେଇଠିକି ଯାହା ହେଲେ ବି ଯାଇକି ଥରେ ଟେଷ୍ଟ କରନ୍ତୁ, ବହୁତ ହି ବଢ଼ିଆ। ମେ ବି ସେଇଟା ସମସ୍ତେ ଜାଣିଛନ୍ତି, ସେଇଟା ଗୋଟେ ଫେମସ୍ ଜାଗା ଭୁବନେଶ୍ୱର ବାପୁଜୀ ନଗର ବିରିୟାନୀ କହିଲେ ସେଇଟା ହିଁ ସମସ୍ତେ ବୁଝନ୍ତି, ଫେମସ୍ ଜାଗା। ଯଦି ଆପଣମାନେ କେବେ ଟ୍ରାଏ କରିନାହାନ୍ତି, ଟ୍ରାଏ କରନ୍ତୁ। ଯଦି ଟ୍ରାଏ କରିଛନ୍ତି, ଫେର ଯାଇକି ଟ୍ରାଏ କରନ୍ତୁ ନା, ବହୁତ ହି ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଏତେ ମାନେ କେମିତି କହନ୍ତି, ମାନେ ଏତେ ଭଲସେ କହୁଛି ଏକ୍ସପ୍ଲେନ୍ କରିକି। ବହୁତ ହି ବଢ଼ିଆ ଲାଗିଲା ତା ବିରିୟାନୀଟା, ଆକ୍ଚୁଆଲି ବହୁତ ବଢ଼ିଆ, quantity wise, quality wise, taste wise, smell wise ସବୁ ବଢ଼ିଆ। ସୋ ଗାଇଜ୍, ସେଇଆ ହିଁ। ଆଣ୍ଡ ଇଭିନିଂ ହେଇଗଲା ଗାଇଜ୍। ସୋ ଗାଇଜ୍, ଇଭିନିଂ ହେଇଯାଇଛି ଆଣ୍ଡ ଆଜି ସନସେଟ୍ ଏମିତି କିଛି ନାହିଁ, କାହିଁକିନା ଟିକେ ମାନେ ଆଜି ସକାଳ ବେଳେ ପୁରା ଖରା ପାଗ ଦେଇଥିଲା, ହେଲେ ବି ସନସେଟ୍ ନାହିଁ। ମେ ବି ସନସେଟ୍ ହେଇସାରିଲାଣି ଆଣ୍ଡ ସ୍କାଇଟା ପୁରା କ୍ଲିନ୍ ଅଛି, ଏମିତି କିଛି କଳା ବାଦଲ ବି ନାହିଁ, ବର୍ଷା ହେବାର ଆଶଙ୍କା ବି ସେମିତି କିଛି ନାହିଁ। କିନ୍ତୁ ଭାବିଲି ସନସେଟ୍ ଥିବ, କିନ୍ତୁ ବଢ଼ିଆ ବାର୍ଡ଼ସ୍ ଗୁଡ଼ା ଉଡ଼ୁଛନ୍ତି ଆମ ଛାତ ଉପରେ ଆଣ୍ଡ ବହୁତ ହି ବଢ଼ିଆ ଲାଗେ ଇଭିନିଂ ଟାଇମ୍ରେ ଆମ ଛାତ ଉପରେ, ଏକଦମ ପୁରା କ୍ଲାସି ଲାଗେ। ବଢ଼ିଆ ପବନ ବି ରହୁଛି, ଥଣ୍ଡା ଥଣ୍ଡା ପବନ, ୱେଦର ପୁରା ବଢ଼ିଆ ଥଣ୍ଡା ଦେଇଛି। ଆଣ୍ଡ ଏଠି ବ୍ଲଗିଂ କରୁଛି ଗାଇସ୍। ଆଣ୍ଡ ଗାଇସ୍, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ମାନେ ମୁଁ ଡେଲି ହିଁ ଅପଲୋଡ଼ କରୁଛି, ଡେଲି ଭିଡ଼ିଓସ୍ ଆସୁଛି, ଡେଲି ଭିଡ଼ିଓଜ୍। ବ୍ଲଗ୍ଟା ଆକ୍ଚୁଆଲି କ'ଣ, ଯିଏ ଦେଖୁଥିବ ନା ତାକୁ ଲାଗୁଥିବ ବହୁତ ଇଜି, କିନ୍ତୁ ଡେଲି ସୁଟ୍ କରିକି, ଡେଲି ଏଡ଼ିଟ୍ କରିକି, ଡେଲି ଅପଲୋଡ଼ କରିବା ଥମ୍ବନେଲ୍ ସହିତ, ସେଇଟା ଟିକେ ଡିଫିକଲ୍ଟ ଜିନିଷ, ବହୁତ ଡିଫିକଲ୍ଟ ଜିନିଷ ସେ ଡେଲି। ଆଣ୍ଡ ଗାଇଜ୍, ଯେଉଁମାନେ ନୂଆ ଦେଖୁଛନ୍ତି ମୋ ଚ୍ୟାନେଲକୁ, ପ୍ଲିଜ୍ ଆପଣମାନେ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।
ମାନେ ମୁଁ ଡେଲି ହିଁ ଅପଲୋଡ଼ କରୁଛି, ଡେଲି ଭିଡ଼ିଓସ୍ ଆସୁଛି, ଡେଲି ଭିଡ଼ିଓସ୍। ବ୍ଲଗ୍ଟା ଆକ୍ଚୁଆଲି କ'ଣ, ଯିଏ ଦେଖୁଥିବ ନା ତାକୁ ଲାଗୁଥିବ ବହୁତ ଇଜି, କିନ୍ତୁ ଡେଲି ସୁଟ୍ କରିକି, ଡେଲି ଏଡ଼ିଟ୍ କରିକି, ଡେଲି ଅପଲୋଡ଼ କରିବା ଥମ୍ବନେଲ୍ ସହିତ, ସେଇଟା ଟିକେ ଡିଫିକଲ୍ଟ ଜିନିଷ, ବହୁତ ଡିଫିକଲ୍ଟ ଜିନିଷ ସେ ଡେଲି। ସୋ ଗାଇଜ୍, ସେଇଆ ହିଁ ରେଗୁଲାର ଅପଲୋଡ଼ କରିବା ବହୁତ ହି ମାନେ ଡିଫିକଲ୍ଟ ହେଇଥାଏ। ଯାହା ବି ମାନେ କେବେ କ'ଣ ମାନେ ସିଚୁଏସନ୍ ସବୁବେଳେ ସେମ୍ ନଥାଏ, କିନ୍ତୁ ହେଲେ ମୁଁ ଟ୍ରାଏ କରେ ରେଗୁଲାର ଅପଡ଼େଟ୍ ଦେବା ପାଇଁ। ଆଜି ମୁଁ କ'ଣ କଲି, ମୋ ଡେଲି ଡେଲି ରୁଟିନ୍ ଶୋ କରିବା ପାଇଁ ଯାହାହେଲେ ମୁଁ ବହୁତ ଟ୍ରାଏ କରେ। ଆଣ୍ଡ କେବେ କେବେ ମାନେ କହିବାକୁ ଗଲେ ପୁରା ମନ୍ଥରେ, ପୁରା ଗୋଟେ ମନ୍ଥରେ ମେ ବି ଗୋଟେ ଭିଡ଼ିଓ କିମ୍ବା ଦୁଇଟା ଭିଡ଼ିଓ ଆସିନଥିବ। ମାନେ ବହୁତ ହି ଅଧିକ ଯଦି ହେକ୍ଟିକ୍ ପୁରା ଦିନଟା ଥିବ, ବହୁତ କାମ ଫାମ ଥିବ, ସେଦିନ ସୁଟ୍ କରିନଥିବି, କିମ୍ବା ଭାବ ଆଜି ବହୁତ ସୁଟ୍ କରିଦେଇଛି, କାଲି ମାନେ ରାତି ସାରା ବି ସୁଟ୍ କରିଛି, ଗୋଟେ ଜାଗା ଟ୍ରାଭେଲ୍ କରିଛି ଆଣ୍ଡ ସକାଳ ସାରା ପୁରା ଶୋଇଛି, ସେମିତି କିଛି ହେଇଥିବ, ଯଦି କିଛି ପ୍ରୋବ୍ଲେମ୍ ହେଇଥିବ କିମ୍ବା। କିନ୍ତୁ ଗାଇଜ୍, ସେଇଟା ଛାଡ଼ିଦେଲେ ପୁରା ଡେଲି ଆମର ଭିଡ଼ିଓ ଆସୁଛି 8 ଏମ୍ରେ ଆଲୋକ ଓଡ଼ିଆ ବ୍ଲଗ୍ସରେ। ତ ଗାଇଜ୍, ଏତେ ସବୁ ଜିନିଷ କଲା ପରେ ଆପଣମାନେ ପ୍ଲିଜ୍ ଆପଣଙ୍କର ସପୋର୍ଟ ଦେଖାନ୍ତୁ ଆଣ୍ଡ ଏମିତି ଆହୁରି ବଢ଼ିଆ ବଢ଼ିଆ କଣ୍ଟେଣ୍ଟ ନେଇକି ଆସିବି ଗାଇଜ୍। ତ ସେଇଆ ହିଁ ଗାଇଜ୍, ସପୋର୍ଟ ଦେଖାନ୍ତୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ପାଖରେ ଥିବା ବେଲ୍ ଆଇକନ୍ ବି ପ୍ରେସ୍ କରିଦିଅନ୍ତୁ। ତା ସହିତ ଗାଇଜ୍, ଭିଡ଼ିଓ ଗୋଟେ ଲାଇକ୍ ବି କରିଦେବେ ସେ। ସୋ ଗାଇଜ୍, ଇଭିନିଂ ମୁଁ ଏବେ ଏନ୍ଜୟ କରୁଛି। ଆଉ ଟିକେ ଅନ୍ଧାର ହେଇସାରିଲା ପରେ ମୁଁ ବାହାରେ ଯିବି ଆଣ୍ଡ ଆଜି ଚୁଟି ଫୁଟି କାଟିଦେବା, ଟ୍ରିମ୍ ଫ୍ରିମ୍ କରିଦେବା, ଟିକେ ବଡ଼ ହେଇଗଲାଣି ଆଣ୍ଡ ଚୁଟି ବି ଟିକେ ସାଇଜ୍ ଫାଇଜ୍ କରିଦେବା। ଆଣ୍ଡ କେମିତି କ'ଣ ଲୁକ୍ ମାନେ କ'ଣ, ଏମିତି ଟିକେ ଯାହା ଚୁଟି ଫୁଟି କାଟି ସାରିଲା ପରେ ଯାହା ଲୁକ୍ ଆସିବ, କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ନିହାତି ଭାବରେ କହିବ। ଚାଲ, ଏକାଥରେ ଆଉ ଟିକେ ପରେ ଦେଖାହେଉଛି। Happy birthday Naveen sir. ନବୀନ ସାର୍ ଆମର ଉଡ଼ି ଉଡ଼ିକି ଯାଉଛନ୍ତି, ଆଜି ତାଙ୍କ ବର୍ଥଡେ। ବହୁତ ବଢ଼ିଆ। Happy birthday. Treat pending, please ଟ୍ରିଟ୍ଟା ଦେଇଦେବ ହେଲା ନବୀନ ବାବୁ, ଟ୍ରିଟ୍ ପେଣ୍ଡିଂ।